ଶରଣାଗତ ଦୀନାଥಂ ପରିତ୍ରାଣଂ ପରାୟଣେ ସର୍ବସାତେ ହରେ ଦେବୀ ମା ଶାରଦେ ଦେବୀ ନମସ୍ତୁତେ, ମା ଶାରଦେ ଦେବୀ ନମସ୍ତୁତେ। ଜୟ ମା ଶାରଳା। ଆଜିକାର ନୀତିବାଣୀରେ ଆପଣମାନଙ୍କ ପାଇଁ ସୁନ୍ଦର କଥାଟିଏ। ଗୋଟିଏ ଗ୍ରାମରେ ସାଧୁଟିଏ ରହୁଥାନ୍ତି। ସାଧୁଙ୍କ ନିକଟକୁ ଅନେକ ଭକ୍ତମାନେ ଆସନ୍ତି ସତସଙ୍ଗ କରିବା ପାଇଁ। ସାଧୁଜୀ ସନ୍ଧ୍ୟା ସମୟରେ ସତ୍ସଙ୍ଗ କରନ୍ତି। ସେଦିନ ସାଧୁଜୀଙ୍କର ସତ୍ସଙ୍ଗରେ ଗୋଟିଏ ମହତ୍ୱପୂର୍ଣ୍ଣ ଇଏ କଥାଟିଏ ଥିଲା ଇଏ ତୁଳସୀ ଉପରେ। ସାଧୁଜୀ ସତ୍ସଙ୍ଗ ଆରମ୍ଭ କଲେ। କହିଲେ, ଗୋଟିଏ ଗ୍ରାମରେ ବ୍ରାହ୍ମଣଟିଏ ରହୁଥାଏ। ବ୍ରାହ୍ମଣଟି ଥିଲା ବିଷ୍ଣୁ ଭକ୍ତ। ପ୍ରତ୍ୟେକ ଦିନ ମନ୍ଦିରକୁ ଯାଇ ବିଷ୍ଣୁଙ୍କର ସହସ୍ର ନାମକୁ ସେ ଗାନ କରେ। 1000 ଇଏ ତୁଳସୀ ବିଷ୍ଣୁଙ୍କ ଉପରେ ଚଢ଼ାଏ। ଦିନକର କଥା, ବ୍ରାହ୍ମଣକୁ ଜ୍ୱର ହୋଇଥାଏ। ବ୍ରାହ୍ମଣ ଇଏ ଚିନ୍ତା କଲା, ଇଏ ଜ୍ୱରରେ ଯଦି ମୁଁ ମନ୍ଦିର ଭିତରକୁ ଯାଏ, ମୁଁ ସହସ୍ର ନାମ ଗାନ କରିପାରିବି ନାହିଁ ଏବଂ 1000 ଇଏ ତୁଳସୀ ଇଏ ଚଢ଼େଇ ପାରିବି ନାହିଁ। ମନ୍ଦିରର କିଛି ବାଟରେ ଥାଇ ଜ୍ୱରକୁ କହିଲା, ହେ ଜ୍ୱର, ତୁ ଏଇଠି ଟିକେ ଅପେକ୍ଷା କରିଥା, ମୁଁ ଗୋଟିଏ ଘଣ୍ଟା ଭିତରେ 1000 ଇଏ ତୁଳସୀ ବିଷ୍ଣୁଙ୍କ ଉପରେ ଚଢ଼େଇ ମୁଁ ଆସିବି। ମୁଁ ଆସିଲା ପରେ ତୁ ମୋ ଦେହରେ ପୁଣି ଇଏ ପ୍ରବେଶ କରିବୁ। ଜ୍ୱର ମନ୍ଦିରର କିଛି ଦୂରରେ ରହିଗଲା। ବ୍ରାହ୍ମଣ ମନ୍ଦିର ଭିତରକୁ ଗଲା। ସେଦିନ ପ୍ରଭୁଙ୍କର ସହସ୍ର ନାମ ଇଏ ତୁଣ୍ଡରେ ଥାଏ। 1000 ତୁଳସୀ ବିଷ୍ଣୁଙ୍କ ଉପରେ ଇଏ ଚଢ଼ାଇଲା। ଯେତେବେଳେ ମନ୍ଦିର ବାହାରକୁ ଆସେ, କହିଲା, ହେ ଜ୍ୱର, ଆ ମୋ ଦେହକୁ ଇଏ ପ୍ରବେଶ କର। ଜ୍ୱର ସେଇଠି ପାଦ ତଳେ ପଡ଼ି କହିଲା, ମୁଁ ହେଉଛି ଏକ ଇଏ କାଳଟିଏ। କାଳ ଇଏ କେତେବେଳେ ଇଏ ତୁଳସୀ ନିକଟକୁ ଇଏ ଯାଇପାରିବନି, କିନ୍ତୁ ଆଜି ତୁଳସୀ ଇଏ ଚୟନ କରିଛନ୍ତି। ମୁଁ ତମ ଦେହରେ ଥିଲି, ମୁଁ ତମ ଦେହରେ ଯେହେତୁ ଥିଲି, ସେଥିପାଇଁ ମୁଁ ବି ଆଜି ଇଏ ମୁକ୍ତି ପାଇଗଲି। ଏହା କହି ଜ୍ୱର ତା ବାଟରେ ଚାଲିଗଲା। କିଛି ଦିନ ଯାଇଛି, ବ୍ରାହ୍ମଣ ବିଷ୍ଣୁ ମନ୍ଦିର ଭିତରେ ଥାଏ, ତୁଣ୍ଡରେ ସହସ୍ର ନାମ ଚାଲିଥାଏ। କର୍ଣ୍ଣପଟରେ ବ୍ରାହ୍ମଣ ଶ୍ରବଣ କଲା ଗୋଟିଏ ନାରୀର ଇଏ କ୍ରନ୍ଦନ ଧ୍ୱନି। ବ୍ରାହ୍ମଣ ବିଷ୍ଣୁ ମନ୍ଦିରର ବାହାରକୁ ଆସିଲା, ଦେଖିଲା ଗୋଟିଏ ଇଏ ପିଶାଚୁଣୀଟିଏ ବସିକିନା ଇଏ କାନ୍ଦୁଥାଏ। ବ୍ରାହ୍ମଣ ପଚାରିଲା, ମା, ଏ ତମେ କିଏ? ନାରୀ ଜଣକ କହିଲା, ଆର ଜନ୍ମରେ ବ୍ରାହ୍ମଣୀଟିଏ ମୁଁ ଥିଲି। ମୋ ସ୍ୱାମୀକି ମୁଁ ଅନେକ ହତାଦର କରିଛି। ମୋ ପାଇଁ ମୋ ସ୍ୱାମୀ ଅନେକ କାନ୍ଦିଛି। ମରିଗଲା ପରେ ଏ ଜନ୍ମରେ ମୁଁ ଇଏ ପିଶାଚୁଣୀଟିଏ ହେଇଯାଇଛି। କହିଲେ, ହେ ବ୍ରାହ୍ମଣ ଦେବତା, ଆପଣ ଆଜି ମୋତେ ମୁକ୍ତି କରିଦିଅନ୍ତୁ। ବ୍ରାହ୍ମଣ ସେଦିନ ପିଶାଚୁଣୀର ଉଦ୍ଧାର ନିମନ୍ତେ 1000 ଇଏ ତୁଳସୀ ବିଷ୍ଣୁଙ୍କ ଉପରେ ଚଢ଼ାଇଲା। ପିଶାଚୁଣୀଟି ଇଏ ମୁକ୍ତି ପାଇଗଲା। ତେଣୁ ଆଜିକାର ନୀତିବାଣୀରେ ଆମେ ଏତିକି କଥା ଜାଣି ରଖିବା, ଭଗବାନଙ୍କ ଉଦ୍ଦେଶ୍ୟରେ ଆମେ ଯଦି ପ୍ରତ୍ୟେକ ଦିନ ତୁଳସୀଟିଏ ଇଏ ଚଢ଼େଇବା, ଆମ ପାଖରୁ ରୋଗ, କାଳ, ଗ୍ରହ ସବୁ କିଛି ଇଏ ଚାଲିଯିବ। ଏଇ ହେଉଛି ଆଜିକାର ନୀତିବାଣୀର ଇଏ ନିର୍ଯାସ କଥା। ମୋ କଥାକୁ ଯଦି ଆପଣମାନେ ମନେ ରଖିବେ, ଆପଣଙ୍କ ଜୀବନ ଧନ୍ୟ ହୋଇଯିବ, ବୈକୁଣ୍ଠପୁର ଲାଭ କରିବେ। ଆଜିକାର ଅନୁଚିନ୍ତା, ଘରର ଦକ୍ଷିଣ ପଟରେ ତେନ୍ତୁଳି ଗଛ ଇଏ ରଖିବେନି। ଘରର ଇଏ କର୍ତ୍ତା ଯିଏ ଥିବ, ତାର ମୃତ୍ୟୁ ସୁନିଶ୍ଚିତ ହେବ। ଏଇ ହେଉଛି ମୋର ଆଜିକାର ଇଏ ଅନୁଚିନ୍ତା। ଏତିକି କହି ବିଦାୟ ନେଉଛି। ଇଏ ପ୍ରଣାମ, ଜୟ ଜଗନ୍ନାଥ।